ଦୁନିଆରେ ଅନେକ ପ୍ରକାରର ହିଂସ୍ର ଜନ୍ତୁ ରହିଛନ୍ତି। ଆମେମାନେ କିନ୍ତୁ ସାଧାରଣରେ ବାଘ, ଭାଲୁ, ସିଂହ, ହାତୀକୁ ହିଁ ଶକ୍ତିଶାଳୀ ବୋଲି ମାନି ନେଇଛୁ। ଏଠାରେ ଯଦି କହିବା, ବୈଜ୍ଞାନିକମାନେ ପୁଣି ବିଶ୍ୱର ସବୁଠାରୁ ଭୟଙ୍କର ଏବଂ ବିଷାକ୍ତ ଜୀବର ନାଁ ଘୋଷଣା କରିଛନ୍ତି। ହଁ ଆଜ୍ଞା, ବିଶ୍ୱର ସବୁଠାରୁ ବେଶୀ ବିଷାକ୍ତ ଜୀବ କହିଲେ ଏଠାରେ ବିଷାକ୍ତ ସାପ ନୁହେଁ କିମ୍ବା କୌଣସି ଜେଲିଫିସ୍ ନୁହେଁ, ତାହା ହେଉଛି ଏଭଳି ଏକ ଜୀବ ଯାହାକି ଦେଖିବାକୁ ଖୁବ୍ ଛୋଟ କିନ୍ତୁ ଖୁବ୍ ବିଷାକ୍ତ। ତାହା କାମୁଡ଼ି ଦେଲେ ପୁଣି ମଣିଷ ଡାକ୍ତର ପାଖକୁ ଯିବା ପୂର୍ବରୁ ହିଁ ମୃତ୍ୟୁ ହୋଇଯାଇଥାଏ। ଏକାଥରକେ ଅନେକ ଲୋକଙ୍କୁ ମାରି ଦେଇଥାଏ। ଏଠାରେ ଏଭଳି ଏକ ବିଷାକ୍ତ ଜୀବ କାମୁଡ଼ିଲେ ମୃତ୍ୟୁ ସୁନିଶ୍ଚିତ କହିଲେ କିଛି ଭୁଲ ହେବ ନାହିଁ। ଟିକିଏ ଦେଖନ୍ତୁ ପୃଥିବୀର ସବୁଠାରୁ ବଡ଼ ବିଷାକ୍ତ ଜୀବକୁ। ତେବେ ଏଠାରେ ଜାଣି ରଖନ୍ତୁ, ଏହି ବିଶ୍ୱର ସବୁଠାରୁ ଅଧିକ ବିଷାକ୍ତ ଜୀବ ହେଉଛି ଜିଓଗ୍ରାଫି କୋନ୍ସ୍ନେଲ୍। ଏଠାରେ ଜୀବଜନ୍ତୁମାନଙ୍କୁ ଭୟଙ୍କର ବୋଲି କହିବାର ବିଭିନ୍ନ କାରଣମାନ ରହିଛି। କିଛି ଜୀବ ଅଧିକ ବିଷାକ୍ତ ଥିବାବେଳେ ଆଉ କିଛି ଜୀବମାନଙ୍କ ଦ୍ୱାରା ସଂକ୍ରମଣ ବ୍ୟାପିଥାଏ। ଏପରିକି ଅନେକ ଜୀବ ଅଛନ୍ତି ଯେଉଁମାନେ ନିଜର ବଳ ପାଇଁ ଖୁବ୍ ପ୍ରସିଦ୍ଧ। କିନ୍ତୁ ବୈଜ୍ଞାନିକଙ୍କ ଅନୁସାରେ ବିଶ୍ୱର ସବୁଠାରୁ ବିଷାକ୍ତ ଜୀବ ହେଉଛି ଜିଓଗ୍ରାଫି କୋନ୍ସ୍ନେଲ୍। ଏହି ଛୋଟ ଜୀବଟି ଭାରତ ପ୍ରଶାନ୍ତ ମହାସାଗରର ଚଟ୍ଟାଣରେ ଦେଖିବାକୁ ମିଳିଥାଏ। ଏହି ଜୀବମାନେ ଏତେ ବିଷାକ୍ତ ହୋଇଥାନ୍ତି ଯେ କାମୁଡ଼ିବାର କିଛି ସମୟ ମଧ୍ୟରେ ହିଁ ମଣିଷର ମୃତ୍ୟୁ ନିଶ୍ଚିତ ହୋଇଥାଏ। ରିସର୍ଚ୍ଚ ଅନୁସାରେ ଏହି ଜୀବ କାମୁଡ଼ିବା ଦ୍ୱାରା 30 ଜଣ ସମୁଦ୍ର ବୁଡ଼ାଳିଙ୍କର ମୃତ୍ୟୁ ହୋଇଥିବା ସୂଚନା ରହିଛି। ଯଦି କହିବା, ଏହି ଜୀବର ଆକ୍ରମଣ ପରେ ଯଥାଶୀଘ୍ର ରୋଗୀକୁ ଡାକ୍ତରଖାନା ନିଆ ନଗଲେ ଲୋକଟିର ମୃତ୍ୟୁ ହେବା ତ ନିଶ୍ଚିନ୍ତ ଥାଏ। ବର୍ତ୍ତମାନ ସୁଦ୍ଧା ଏହି ବିଷାକ୍ତ ଜୀବର ବିଷ ନଷ୍ଟ କରିବା ପାଇଁ କୌଣସି ଔଷଧ ବାହାର କରାଯାଇପାରିନାହିଁ। ତେଣୁ ବୈଜ୍ଞାନିକମାନେ ମଧ୍ୟ ଏହି ଜିଓଗ୍ରାଫି କୋନ୍ସ୍ନେଲ୍ ଜୀବକୁ ବିଶ୍ୱର ସବୁଠାରୁ ବିଷାକ୍ତ ଜୀବ ବୋଲି ସ୍ୱୀକାର କରିଛନ୍ତି। ପ୍ରକୃତି ପ୍ରତ୍ୟେକ ଜୀବକୁ ନିଜର ସୁରକ୍ଷା କରିବା ପାଇଁ କିଛି ନା କିଛି ଉପାୟ ଦେଇଥାଏ। ଏହି ଉପାୟ ସାହାଯ୍ୟରେ ଜୀବଜନ୍ତୁମାନଙ୍କୁ ଶିକାର କରିବାରେ ସାହାଯ୍ୟ ମିଳିଥାଏ। ଜୀବମାନେ ଦେହରେ ଥିବା ସ୍ୱତନ୍ତ୍ର ଶକ୍ତି ଦ୍ୱାରା ଶିକାର କରିବା ସହ ନିଜର ସୁରକ୍ଷା ମଧ୍ୟ କରିଥାନ୍ତି। ପ୍ରାୟ ପ୍ରତ୍ୟେକ ଜୀବ ଦେହରେ କିଛି ପରିମାଣରେ ବିଷ ରହିଛି। ଏଥିପାଇଁ ବିଶ୍ୱର ସବୁଠାରୁ ଭୟଙ୍କର ଜୀବ କିଏ ତାହା ଜାଣିବା କଷ୍ଟକର ହୋଇଥାଏ। ସାଧାରଣ ମଣିଷ ନିଜ ହିସାବରେ ଯେଉଁ ଜୀବଟି ଅଧିକ ବିଷାକ୍ତ, ଯେଉଁ ଜୀବଟି କମ୍ ତାହା ମାନି ନେଇଥାଏ। କେତେକଙ୍କ ପାଇଁ ତ ବାଘ ସବୁଠାରୁ ହିଂସ୍ର ଜୀବ ହୋଇଥିବା ବେଳେ ଆଉ କିଛି ଲୋକଙ୍କ ପାଇଁ କୁମ୍ଭୀର ସବୁଠାରୁ ହିଂସ୍ର ହୋଇଥାଏ। କିନ୍ତୁ ଆଜି ଆପଣମାନେ ଏହି ଜୀବ ବିଷୟରେ ଜାଣିଲେ, ଯାହାକୁ କି ବୈଜ୍ଞାନିକମାନେ ମଧ୍ୟ ସବୁଠାରୁ ବିଷାକ୍ତ ବୋଲି ମାନି ନେଇଛନ୍ତି। ଏହି ଜୀବକୁ ସବୁଠାରୁ ବିଷାକ୍ତ କହିବାର ବୈଜ୍ଞାନିକମାନେ କାରଣ ମଧ୍ୟ ଦର୍ଶାଇଛନ୍ତି। Bureau report, Odisha Bhaskar.